ରୋଷେଇ କରୁଥିବା ବେଳେ ଜଳିଗଲା ଟ୍ରକ, ଅଳ୍ପକେ ବର୍ତିଲେ ଡ୍ରାଇଭର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଶରଧାପୁର ବାବାମଠ ପାଖରେ ଫୋରୱେ ରାସ୍ତାରେ ଟ୍ରକଟି ଜଳିଯାଇଛି। ଟ୍ରକ ଭିତରେ ଡ୍ରାଇଭର ରୋଷେଇ କରୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଡ୍ରାଇଭର ବାହାରକୁ ପଳାଇ ଆସିଥିବା ବେଳେ ଦେଖୁ ଦେଖୁ ଟ୍ରକଟି ଜଳି ଯାଇଥିଲା। ସିନାପାଲି ଦମକଳ ଗାଡ଼ି ଆସି ନିଆଁ ଲିଭାଇବା ବେଳେ ଟ୍ରକଟି ଜଳି ଛାରଖାର ହୋଇଯାଇଥିଲା। ବିଦ୍ୟୁତ୍ ଖୁମ୍ବ ବୋଝେଇ ଟ୍ରକଟି ଧର୍ମଗଡ଼ ପଟୁ ଆସି ନୂଆପଡ଼ା ପଟେ ଯାଉଥିଲା ଏବଂ ଶରଧାପୁର ବାବା ମଠ ପାଖେ ଜଳି ଯାଇଥିବା ଜଣାପଡ଼ିଛି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।